ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଳୁ କୋବି ତରକାରୀ ରୋଷେଇ କରିବା। ପ୍ରଥମେ ଆମେ କୋବିକୁ ତେଲରେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। କିଛି ସମୟ ଫ୍ରାଏ ହେଲା ପରେ ଆମ କୋବି ଗୁଡ଼ା ତେଲରେ ପକାଇକି ଫ୍ରାଏ କରିସାରିଲେ, ତାପରେ ଆମେ ଆମର ଯେଉଁ ଫ୍ରାଏ ହେଇଥିବା ଆଳୁ ତାକୁ ଆମେ ମିଶାଇକି ଆଉ ଟିକେ ଭଲ ଭାବେ ତାକୁ ଫ୍ରାଏ କରିକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଆଳୁ ଆଉ କୋବି ସିଝି ସାରିଲା ପରେ ଆମେ ତାକୁ ଆଳୁ ଆଉ କୋବିକୁ ବାହାର କରିଦେବା। ହେଲା, ବାହାର କରିସାରି ଦେଇକି ବାହାର କରିସାରିବା। ଆମ ବର୍ତ୍ତମାନ ହେଇଗଲା କୋବି। ତାପରେ ଆମେ ବର୍ତ୍ତମାନ କୋବିକୁ ବାହାର କରିଦେଲେ। ବାହାର କରିସାରିଲା ପରେ ତାକୁ ଆମେ ଗୋଟେ ପାତ୍ରରେ ରଖିଦେବା। ରଖିସାରିଲା ପରେ ଆମର ଯାହା ସବୁ ମସଲା ହେଇଛି, ମାନେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଯାହା ସବୁ ପେଷ୍ଟ ହେଇଛି, ତାକୁ ଆମେ ତେଲରେ ପକାଇଦେବା। ସରିଗଲା ଆମର। ଗୋଟେ ଆଳୁ ଦେଖନ୍ତୁ, କୋବି ଆଳୁ ପ୍ରାୟ ତ ଫ୍ରାଏ ହେଇଗଲାଣି। ତ ତାକୁ ଆମେ କାଢ଼ିଦେବା, କାଢ଼ିକି ଗୋଟେ ପାତ୍ରରେ ରଖିଦେବା। ରଖିଦେଲା ପରେ ଆମେ କାଢ଼ିଦେଲେ। କାଢ଼ିକି ବର୍ତ୍ତମାନ ତେଲରେ କିଛି ପିଆଜ ଦେଇକି ପିଆଜ ପକାଇଦେବା। ପିଆଜ ପକାଇଦେଲେ, ପିଆଜ ପକାଇ ଦେଇକି ଆମେ ଟିକେ ଗୋଳେଇଦେବା। ପିଆଜଟାକୁ ଭଲ ଭାବରେ ଟିକେ ନାଲ ହେଇଯିବ। ଫ୍ଲେମ୍ ଟିକେ ବଢ଼େଇଦେବା ଟିକେ ଗ୍ୟାସ୍ର। ଟିକେ ନାଲ ହେଇଗଲା ପରେ ଆମେ ଆମର ଅଦା ରସୁଣ ପେଷ୍ଟ ଯାହା ଥିବ ତାକୁ ଆମେ ସେଥିରେ ପକାଇଦେବା। ଅଦା ରସୁଣ ପେଷ୍ଟ ଆମେ ପକାଇଦେଲେ। ପିଆଜ ଆମେ ଦେଖୁଛନ୍ତି ଭଲ ଭାବରେ ନାଲ ହେଇ ଆସିଲାଣି। ବର୍ତ୍ତମାନ ପିଆଜ ଅଛି, ତା ସହିତ ଅଦା ରସୁଣ ପେଷ୍ଟ ଆମେ ଅଦା ରସୁଣ ଛେଚା ହେଇଥିବ, ପେଷ୍ଟ ଯାହା ହଉ ତା ମଧ୍ୟ ଆମେ ପକାଇଦେବା। ଭଲ ଭାବରେ ଆମେ ପିଆଜ ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ ଘାଣ୍ଟିକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲା ପରେ ଆମର ଯେଉଁ ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା। ଭାଜି ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ଉପରେ ଟିକେ ଅଳ୍ପ କିଛି ପାଣି ଦେଇକି ମସଲା ଯାହା ଥିବ ପାଣି ଦେଇଦେଲେ। ବର୍ତ୍ତମାନ ତାକୁ ଟିକେ ଗୋଳେଇଦେବା। ଗୋଳେଇକି ଯେତିକି ସବୁ ଲାଗିଯାଇଥିବ ସାଇଡ଼୍ରେ ତାକୁ ଟିକେ ଆମେ ଛଡ଼େଇଦେବା ଭଲ ଭାବରେ। ଛଡ଼େଇ ସାରିଲା ପରେ ଦେଖ ପାଣି ଦେଇଦେଲେ। ବର୍ତ୍ତମାନ ଆମେ ମସଲା ସବୁ ପକାଇବା ଗୋଟେ ଗୋଟେ। ଫାଷ୍ଟ ଆମେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ପକାଇଲେ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ପକାଇବା ଟିକେ ଜିରା ଗୁଣ୍ଡ। ତାପରେ ଆମେ ପକାଇବା କରି ପାଉଡ଼ର, ଲଙ୍କା ଗୁଣ୍ଡ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ କରି ପାଉଡ଼ର, ଜିରା ମସଲା ଆଉ ଆମର ଟିକେ ଅଳ୍ପ ପରିମାଣରେ କରି ପାଉଡ଼ର ପକାଇବା। ତାପରେ ଆମେ ଆଉ ଯଦି ଅଲଗା କିଛି ମସଲା ହେଇଥିବ, ଗରମ ମସଲା ହଉ କି କ'ଣ, ତାକୁ ଭଲ ଭାବରେ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇ ସାରିଲା ପରେ ହାଲକା ଟିକେ ପାଣି ଦେଇକି ତାକୁ କିଛି ସମୟ ସିଝିବା ପାଇଁ ପକାଇଦେବା, ସିଝିବା ପାଇଁ ଛାଡ଼ିଦେବା। ମସଲାଟା ସିଝି ସାରିଲା ପରେ ଆମେ ବର୍ତ୍ତମାନ ମସଲା ପକାଇବା ସରିଯାଇଛି। ଠିକ୍ ଅଛି, ମସଲା ଯେତେ ସବୁ କହିଲେ ମସଲା ସବୁ ପକାଇଦେଲେ। ଆମେ ଭଲ ଭାବରେ ଟିକେ ଗୋଳେଇଦେବା। ଆମେ ଅଳ୍ପ କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଯେତିକି ଦରକାର ଲୁଣ ସେ ଅନୁସାରେ ଯେତିକି ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ତାକୁ ଭାଜିବା ପାଇଁ ଛାଡ଼ିଦେବା। ତାର ଯେତିକି ଟମାଟୋ ଥିବ।
ଫୁଲକୋବି ତରକାରୀ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଟେଷ୍ଟ କରିବା।